ସମ୍ଭାବ୍ୟ ବାତ୍ୟାକୁ ନଜରରେ ରଖି ଫସଲ ସୁରକ୍ଷିତ ରଖିବା ପାଇଁ ଚାଷୀମାନଙ୍କୁ ପରାମର୍ଶ ଦିଆଯାଇଛି। ପାଚିଲା ଧାନକୁ ବିଲରୁ ସୁରକ୍ଷିତ ସ୍ଥାନକୁ ଆଣିବା ପାଇଁ ଚାଷୀ ଆଖିକି ନିଦ ନାହିଁ। ଗତ ଲଘୁଚାପ ବର୍ଷାରେ ଏପର୍ଯ୍ୟନ୍ତ ବିଲରୁ ପାଣି ଛାଡ଼ି ନଥିବା ବେଳେ ଏବେ ପୁଣି ବାତ୍ୟା ଚାଷୀଙ୍କ ନିଦ ହଜାଇ ଦେଇଛି। ଧାନ କ୍ଷେତରୁ ଅମଳ ଫସଲ ଖଳାକୁ ନେଇ ସୁରକ୍ଷିତ ସ୍ଥାନରେ ସାଇତି ରଖିବ, ସେଥିପାଇଁ ଦିନ ରାତି ଏକ କରିଦେଇଛି ଚାଷୀ। କେଉଁଠି କ୍ଷେତରେ ପାଚିଲା ଧାନ ଗଛ ଠିଆ ହୋଇଥିବା ବେଳେ ଅନ୍ୟ କେଉଁଠି କଟା ଧାନ ବିଲରେ ପଡ଼ି ରହିଛି। ଏହାକୁ ସୁରକ୍ଷିତ ସ୍ଥାନକୁ ନେବା ପାଇଁ ଚାଷୀ ପ୍ରୟାସ କରୁଛି। ସମ୍ଭାବ୍ୟ ବର୍ଷା, ପବନ, ବାତ୍ୟାକୁ ନେଇ ଚାଷୀ ଚିନ୍ତିତ ଥିବା କହିଛନ୍ତି। ଚାଷୀଙ୍କର ଚିନ୍ତା ବଢ଼ିବା ସ୍ୱାଭାବିକ, କାହିଁକିନା ଗତ ଲଘୁଚାପ ବର୍ଷାର ପାଣି ଏପର୍ଯ୍ୟନ୍ତ ବି ବିଲ ଭିତରୁ ଶୁଖି ନାହିଁ। ଅନେକ ପରିମାଣରେ କ୍ଷତି ସହିଥିବା ଚାଷୀକୁ ପୁଣି ଏକ ବାତ୍ୟାର ସାମ୍ନା କରିବା ପାଇଁ ପଡ଼ିବ, ସେଥିପାଇଁ ଇଏ ଚିନ୍ତା ବଢ଼ିବା ସ୍ୱାଭାବିକ କଥା। ମନୋଜ ଦାସ ଜଗତସିଂହପୁର ଆମ ପ୍ରତିନିଧି ଆମ ସହିତ ରହୁଛନ୍ତି। ମନୋଜ, ଟିକେ ଚାଷ କ୍ଷେତର ଚିତ୍ର ବା ଚାଷୀ ଭାଇର ଅବସ୍ଥା ଜାଣିବା ପାଇଁ ଚାହିଁବୁ।
ଦେଖନ୍ତୁ ମୌସୁମୀ, ଯେ କି ଗତକାଲି ଥିଲା ମାର୍ଗଶିର ମାସ ଗୁରୁବାର ମାଣବସା, ତେଣୁ କାଲି ଧାନ କଟା ବନ୍ଦ ଥିଲା। ଚାଷୀମାନେ ସୂଚନା ପାଇଥିଲେ ମଧ୍ୟ ବାତ୍ୟାକୁ ନେଇକି କୌଣସି ଉପାୟ ନଥିଲା କାଲି ଧାନ କାଟିବା ପାଇଁ। ତେଣୁ ଆଜି ପୁଣି ସକାଳୁ ମୁଁ କହିବି କ୍ୟାମେରା ପର୍ସନ ଲୋକନାଥ ସାହୁଙ୍କୁ ଏ ଦୃଶ୍ୟକୁ ପ୍ରଥମେ ଦେଖେଇବେ। ଆଜି ସକାଳୁ ଚାଷୀମାନେ ପୁଣି ଧାନ କ୍ଷେତକୁ ଆସିଛନ୍ତି ଏବଂ ଧାନ କାଟି ଘରକୁ ଖଳାକୁ ବୋହି ନେବା ଯୋଜନା କରିଛନ୍ତି। ଆପଣ ଦେଖୁଛନ୍ତି ଏଇ ଯୋଉ ତାଜା ଦୃଶ୍ୟକୁ, ଏ ହେଉଛି ଜଗତସିଂହପୁର ଜିଲ୍ଲାର ଦୃଶ୍ୟ। ଜଗତସିଂହପୁରରେ 80 ଭାଗ ଲୋକ କୃଷି ଉପରେ, ଏଇ ଧାନ ଚାଷ ଉପରେ ନିର୍ଭର କରି ଚଳିଥାନ୍ତି। ତେଣୁ ଆମେ ଯଦି ଦେଖିବା 1999 ମସିହା ମହାବାତ୍ୟା ଠାରୁ ଯଦି ଆଜି ପର୍ଯ୍ୟନ୍ତ ଦେଖିବା, 20, 21, 22 ବର୍ଷ ଭିତରେ କେବେ ଡିସେମ୍ବର ମାସରେ ବାତ୍ୟା ହେଇନଥାଏ। ତେଣୁ ପ୍ରଥମ ଥର ଯେହେତୁ ଡିସେମ୍ବର ମାସରେ ବାତ୍ୟା ହେଉଛି, ତେଣୁ ବ୍ୟାପକ ଧାନ ଫସଲ କ୍ଷତି ହେବାର ଯାହା ବର୍ଷକର ଆହାର ଚାଷୀମାନଙ୍କ ପାଇଁ, ପିଲା ପରିବାରମାନଙ୍କ ପାଇଁ ସେ ଉଜୁଡ଼ିଯିବ। ଚାଷୀ ଏବେ ଚିନ୍ତାର କାରଣ ପାଲଟିଛି। ତେଣୁ ଯେତିକି ସମ୍ଭବ ସେତିକି ହିଁ ଚାଷୀ କାଟି ନେବ। ଆଉ ଅବଶିଷ୍ଟ ଯିଏକି ଆପଣ ଦେଖୁଛନ୍ତି ଜିଲ୍ଲାରେ 90,000 ହେକ୍ଟର ଚାଷ, 80,000 ହେକ୍ଟର ଚାଷ ଜମିରେ ଧାନ ଫସଲ ଚଳିତ ବର୍ଷ କରାଯାଇଛି। ତେଣୁ ଇଏ 80,000 ହେକ୍ଟର ଚାଷ ଜମିରୁ ପାଖାପାଖି 10% ଧାନ ହିଁ ଏବେ ପାଚିଛି ଏବଂ 70% ଧାନ ପାଚିନି। ତେଣୁ ପାଚିଲା ଯୋଉ ଧାନ ଗୁଡ଼ିକ ପାଚିନି ତାକୁ କାଟି ନେବା ସମ୍ଭବ ନୁହେଁ। କେମିତି ଆପଣ ବାତ୍ୟା ବାବଦରେ ଜାଣିଛନ୍ତି ମଉସା, କେମିତି ଧାନ କାଟିବା ଆରମ୍ଭ କରିଛନ୍ତି ଆଜି?
କାଲି ତ ଗୁରୁବାର ଥିଲା। କାଲି ଗୁରୁବାର ଆମେ ଆଉ ବନ୍ଦ, ଆଉ ଗୁରୁବାର ଆମ ବିଲକୁ ଆସିବୁ ନାହିଁ। ଆଜି ତ ଆଡ଼େ ବର୍ଷା ଆସିବାକୁ ଆଡ଼େ ଆକୁ ନ ନେଲେ ବି ଇଏ ବି ପାଣିରେ ଚାଲିଯିବ। ଆଉ କ'ଣ କରିବୁ, ବାଧ୍ୟ ହିଁ।
ଧାନ ଚାଷ କରିଛନ୍ତି ଏଥର?
ମୁଁ 2 ମାଣେ 2.5 ମାଣେ ଖଣ୍ଡ କରିଛି।
କେତେ କାଟିଲେଣି?
କାଟିଛୁ ଜମା 5-7 ଗୁଣ୍ଠ ଖଣ୍ଡେ ଜମା କାଟିଛୁ। ଆଉ ତ ଡରୁଛୁ, ଆଉ କାଟିଲେ ନଷ୍ଟ ହେଇଯିବ କି କ'ଣ କରିବ ତାର ବି ଠିକ୍। ପାଚିନି, ଦର ପାଚିଲା ରହୁଛି। ଆଉ ଯିଏ ପାଚିଛି ସେ ବି କୋଉ ଆମେ କାଟି ପାରୁଛୁ? ବର୍ଷା ଆସିଲେ ଅରାଇ ସିନା ଆଣିବୁ, ଇଏ ଏତେ ବିଲ ହେଲାଣି କେମିତି ଆଣିବୁ?
ଯାହା ଦେଖୁଛନ୍ତି, ଆଉ ଜଣେ ମା ମଧ୍ୟ ଅଛନ୍ତି, ତାଙ୍କର କିଛି ପ୍ରତିକ୍ରିୟା ମଧ୍ୟ ନେବାକୁ ଚେଷ୍ଟା କରିବା, ଯେ କି ସେ ମଧ୍ୟ କାଟୁଛନ୍ତି ଆସି ଧାନ। କେମିତି ମା ଧାନ କାଟୁଛନ୍ତି, କେତେ ବୁହାଇକିରି ନେଲେଣି ଆଜି? ଆପଣ ବାତ୍ୟା ବାବଦରେ ଜାଣିଛନ୍ତି?
ଜମା ନେଇନୁ, ଖାଲି ଯାହା ସେଇ ମାଣବସା ଧାନଟା ନଉଛୁ, ଆଉ ସବୁ ତ ବିଲ ସାରା କାଦୁଅ, କୋଉଠି ଆଉ ନାହିଁ ଭଲ। ପାଣି ତ ଠିଆ ହେଇଛି, ଧାନ ବି ପାଣିରେ ପଡ଼ି ଗଜା ହେଲାଣି।
କେମିତି ଧାନ କାଟୁଛନ୍ତି, କେମିତି ଅବଶ୍ୟ ପାଗ ଆଜି କୋହଲା ଆରମ୍ଭ ହେଲା?
ଆଜ୍ଞା, ପାଣି କୋହଲା ଆଜ୍ଞା ଏମିତି ହେଇଛି, ମାନେ ଧାନ ତ ଜମା ଗୁଣ୍ଠେ ଖଣ୍ଡେ ଧାନ କାଟିଛୁ ମୋଟରୁ, ଆଉ ଧାନ ସବୁ ବିଲ ପାଣିରେ ଅଛି। ଆଉ ଯଦି ମେଘ ଫେଘ ବାତ୍ୟା ଫାତ୍ୟା ଆସେ ଆଉ କ'ଣ କାଟିବା, ବସି ସବୁ ଜୁଡ଼ିଯିବ ଆଜ୍ଞା।
ପାଣି ଅଛି ମୌସୁମୀ, 2 ମାସ ତଳେ ବର୍ଷା ହେଇଥିଲା।
ଆଜ୍ଞା, ବିଲରେ ବି ପାଣି ଅଛି।
ଆଉ ଟିକେ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା, ଆହୁରି ମଧ୍ୟ ଚାଷୀମାନେ ଅଛନ୍ତି। କ୍ୟାମେରା ପର୍ସନକୁ କହିବି ତମାମ ଦୃଶ୍ୟକୁ ଦେଖାଇବେ ଯେ କି ଗତ 2 ମାସ ତଳେ ଯୋଉ ବର୍ଷା ହେଇଥିଲା, ଲଗାଣ ବର୍ଷା, ଚାଷ ଜମିରୁ ସେ ବର୍ଷା ପାଣି ଆଜି ଯାଏ ଥମିନି, ଆଜି ଯାଏ ଶୁଖି ନାହିଁ। ତେଣୁ ପୁଣି ଯେହେତୁ ବାତ୍ୟା ଆସୁଛି, ମାତ୍ର ଆଜି ଆଉ ସନ୍ଧ୍ୟାବେଳ ପର୍ଯ୍ୟନ୍ତ ସମୟ, ଏହି ସମୟ ଭିତରେ ଚାଷୀ ଯେତିକି ଧାନ କାଟିବ ଏବଂ ଅବଶିଷ୍ଟ ଧାନ କାଟିବା ଆଉ ସମ୍ଭବ ନୁହେଁ। ତଥାପି ଆମେ ଚାଷୀ ଭାଇମାନଙ୍କୁ ନିବେଦନ କରିବୁ, କେହି କୌଣସି ଧୈର୍ଯ୍ୟହରା ନ ହେଇକି ଏ ଯୋଉ ବାତ୍ୟା ଆସୁଛି ଆମେ ମିଳିମିଶି ସମସ୍ତେ ତାର ସାମ୍ନା କରିବା ଏବଂ ଧୈର୍ଯ୍ୟର ସହକାରେ ସମସ୍ତେ ଧୈର୍ଯ୍ୟ ଧରିବା ଦରକାର। କିଭଳି ଆପଣ କାଟୁଛନ୍ତି ଧାନ ଆଉ କେତେ ଧାନ କାଟି ନେଲେଣି, ଆଜି କେମିତି ପାଗ ଅଛି?
ଆଜି ଟିକିଏ ଯାହା ପାଗ ଟିକେ ଅଛି, ନହେଲେ ଆଉ ଜମା ନାହିଁ ଜମା। ଏ କ'ଣ କହୁଛନ୍ତି ତ ଆଜି ସନ୍ଧ୍ୟାବେଳ ଠାରୁ ବର୍ଷା ହବ ବୋଲି, ଆଉ ତ କାଟି ହବନି। ଯାହା ଜମା ଆରମ୍ଭ ହେଇନାହିଁ ମୋର, ଏବେ ଜମାରୁ ଆରମ୍ଭ ହଉଛି।
ଧାନ କାଟିଲେଣି?
ଗୁଣ୍ଠେ ଖଣ୍ଡ ଜମାରୁ କାଟିଛି ମୁଁ। ମାଣ ଧାନ ଜମାରୁ କଟା ହଉଛି ଅବିକା, ଆଉ କଟା ହେଇନି ଜମା।
ଏ ଧାନ ଆପଣ ଦେଖୁଛନ୍ତି, ଏ ହଳା ଦୃଶ୍ୟ ଦେଖେଇବି।
ଏ ଧାନ ଗୁଡ଼ିକ ପାଚି ଯାଇଛି। ଏ ଧାନକୁ ଯଦି ଆମେ ଦେଖିବା ତାହେଲେ ଆକୁ ବୁହାଇ ନେଇ ହବ, କିନ୍ତୁ ଅବଶିଷ୍ଟ ଯୋଉ ଧାନ ଗୁଡ଼ିକ ରହୁଛି ଏପଟେ ଆପଣ କ୍ୟାମେରା ପର୍ସନକୁ କହିବି, ଏ ଧାନ ସଠିକ ଭାବରେ ପାଚିନି, ତେଣୁ ଆକୁ ଯଦି କଟାଯାଏ ତାହେଲେ କାଟିବା ସମ୍ଭବ ହେବ ନାହିଁ। ତେଣୁ ଆକୁ ବି କାଟିକିରି ଆଜି ବି ଆ ତଳ ଦେଖୁଛନ୍ତି, ଏ ଯୋଉ ତଳ ଦେଖୁଛନ୍ତି ଏଠି ରହିଛି ପାଣି ରହିଛି ଏବଂ କାଦୁଅ ରହିଛି, ଆକୁ କାଟିବା ସମ୍ଭବ ନୁହେଁ। ମେସିନ୍ ମାଧ୍ୟମରେ ଯୋଉ ଧାନ କଟାଯାଏ ମେସିନ୍ ମଧ୍ୟ ଆଣିବା ସମ୍ଭବ ନୁହେଁ, କାରଣ ଗହୀର ଭିତରକୁ ମେସିନ୍ ପଶି ପାରିବ ନାହିଁ। ତେଣୁ ଚାଷୀ ଗୋଟେ ଚିନ୍ତାରେ ପଡ଼ିଛି ଏବଂ ଯେହେତୁ ହାତରେ ଆଉ ସମୟ ନାହିଁ, ତେଣୁ ଯେତିକି ପାରୁଛି ଚାଷୀ ସେତିକି ଧାନ କାଟୁଛି ଏବଂ ଅବଶିଷ୍ଟ ଧାନ ଯାହା ରହିଲା ଚାଷୀ ଛାଡ଼ି ଦେଇଛି ଭଗବାନଙ୍କ ଉପରେ ଭରସା କରି। ତେବେ ମା, କେତେ ଧାନ ଆଜି କାଟିଲେଣି? ସକାଳୁ କିଭଳି ତରବର ଭାବରେ ଆସିଛନ୍ତି? କାଲି ତ ମାଣବସା ଥିଲା, ଧାନ କଟା ବନ୍ଦ ଥିଲା।
ଆସିକି ତ କାଟୁଛୁ ସକାଳୁ ପରୁ ଏମିତି ବର୍ଷା ସକାଶେ, ଆଉ କ'ଣ ଚାଷୀମାନେ ତ ଏମିତି ହତାଶାରେ ଅଛନ୍ତି, ଆଉ କହିଲେ କ'ଣ ହବ?
ଧାନ ଚାଷ ହେଇଥିଲା ଏଥର?
3 ମାଣେ ଖଣ୍ଡେ ଜମି ହେଇଛି, ଆଉ ତ ଜମା ଗୁଣ୍ଠେ ଖଣ୍ଡେ କାଟୁଛୁ। ଆଉ
କେମିତି ବର୍ଷା ଆଉ ବାତ୍ୟା ବାବଦରେ ଜାଣିଛନ୍ତି?
ନାଇଁ ସାର୍, ଆଉ ତ ଏମିତି ତ ହଉଛି, ଆଉ କ'ଣ ସବୁ ତ ଥରକୁ ଥର ଆଉଛି, ଆଉ ଥରକୁ ଥର ତ ଏମିତି ହଉଛି, ଆଉ କ'ଣ କରିବ?
ଆଗରୁ କେବେ ଦେଖିଛନ୍ତି ଡିସେମ୍ବର ମାସରେ ଏଇ ସମୟରେ ବାତ୍ୟା ହବା?
ନାଇଁ ସାର୍,
କେବେ ଦେଖିନାହାନ୍ତି। ଯେ ଏବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଧାନ ଫସଲ ସମ୍ପୂର୍ଣ୍ଣ ଭାବରେ ଏବେ କଟା ସମୟ ଯେହେତୁ, ତେଣୁ ଚାଷୀ ମୁଣ୍ଡରେ ଏବେ ଚଡ଼କ, କାରଣ ଚାଷୀ ତତ୍ପରତା ପ୍ରକାଶ କରିଛି ସତ, କିନ୍ତୁ ତାକୁ ସବୁ ଧାନ କାଟି ଆଣିବା ସମ୍ଭବ ନୁହେଁ, କାରଣ 80,000 ହେକ୍ଟର ଚାଷ ଜମି, ଜିଲ୍ଲାର 90 ଭାଗ ଲୋକ ହିଁ ଧାନ ଚାଷ ଉପରେ ନିର୍ଭର କରି ଚଳନ୍ତି। କେତେ ଧାନ କାଟିଲେଣି ଆପଣ?
ଆମେ ଜମା 5-7 ଗୁଣ୍ଠକୁ କାଟିଛୁ, କିନ୍ତୁ ଖାଲ ଜମିରେ ଜମା କାଟିଲା ଭଳିଆ ଅବସ୍ଥା ନାହିଁ, ଧାନ ବି ପାଚି ନାହିଁ।
ଯେତିକି ଧାନ କାଟିଛନ୍ତି ତାକୁ ନବା ପାଇଁ କଣ ବ୍ୟବସ୍ଥା?
ବ୍ୟବସ୍ଥା ଏଇ ଯାହା ଯେତିକି ଆମେ ଟାଇମରେ ନେବା କଥା ନେଉଛୁ। ଆଉ
ଖଳାରେ ବ୍ୟବସ୍ଥା ଅଛି ରଖିବା ପାଇଁ?
ଏ ଜରି ଫରି ପକେଇକିରି ଘୋଡ଼େଇବୁ, ଆଉ ଉପାୟ ନାହିଁ। ଆଉ
ଯାହା ଦେଖୁଥିଲେ ଯେ କି ଚାଷୀ ଆଜି ପୁଣି ତାର ଉପାୟ ଆରମ୍ଭ କରିଛି କିଭଳି ଭାବରେ ଧାନକୁ କାଟିକିରି ନବ, କିନ୍ତୁ ତାହା ସମ୍ଭବ ହଉନାହିଁ ସବୁ ଧାନ କାଟିବା।
ମନୋଜ, କଥା ହେଲା କି ସମୟ ହାତରେ ନାହିଁ। କାଲି ଆପଣ ଯେମିତିକି କହୁଛନ୍ତି କି ମାଣବସା ଗୁରୁବାର ଯେହେତୁ ରହିଥିଲା, ତେଣୁ ଇଏ ଆମର ବି ବିଶ୍ୱାସ ରହିଛି ସେ ସମୟରେ ତ କ୍ଷେତକୁ ଯିବ ନାହିଁ ଚାଷୀ ବା ଧାନ କଟାଯିବ ନାହିଁ। ତେଣୁ କାଲିର ଗୋଟିଏ ଦିନ ଯେଉଁ ପ୍ରକାର ଯାଇଛି ତାକୁ ପୁଣି କେମିତି ଭରଣା କରିପାରିବ? ଆଜି ଗୋଟିଏ ଦିନ ରହିଲା ସମୟ ଏବଂ ସନ୍ଧ୍ୟା ବେଳକୁ ହୁଏତ ପବନର ପରିମାଣ ଟିକେ ବଢ଼ିଯାଇପାରେ ବା ଝିପିଝିପି ବର୍ଷା ମଧ୍ୟ ଆରମ୍ଭ ହୋଇଯାଇପାରେ। ଆମେ କହିବା କି ପ୍ରଭାବ ଜବାଦର ଆମେ ଦେଖିବାକୁ ଆରମ୍ଭ କରିବା ହୁଏତ ଅପରାହ୍ନ ପରଠାରୁ। ତେଣୁ ବର୍ତ୍ତମାନ ଚାଷୀଙ୍କ ପାଖରେ ନିଶ୍ଚିତ ଭାବରେ ଉପାୟ ଶୂନ୍ୟ, ଯେତିକି ପାରୁଛନ୍ତି, ଯେତିକି ସମ୍ଭବ ସେତିକି ଧାନ ହିଁ ସେମାନେ କାଟି ପାରୁଛନ୍ତି, କାହିଁକିନା ମେସିନ୍ ବି ଯାଇପାରିବ ନାହିଁ ଆପଣ ଯାହା କହୁଛନ୍ତି ମନୋଜ। ଏ ଚିତ୍ର ବହୁତ ମାତ୍ରାରେ ଟିକେ ଆମକୁ ବି ଦୁଃଖ ଦେଉଛି ମନୋଜ, ଏବଂ ଧନ୍ୟବାଦ ମନୋଜ ସମସ୍ତ ସୂଚନା ପାଇଁ। ମନୋଜ ଦାସ ଆମ ଜଗତସିଂହପୁର ପ୍ରତିନିଧି ଆମ ସହିତ ରହିଥିଲେ ସିଧାସଳଖ ଏବଂ ଅଧିକ ସୂଚନା ଆମକୁ ଦେଉଥିଲେ।